ମାନେ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଲଢ଼େଇ ହେବ। ନିଷ୍ପେଷିତ ସାଧାରଣ ଲୋକଟି, ମଳିମୁଣ୍ଡିଆଟି, କୃଷକ ପ୍ରତି ଯେଉଁ ଅବିଚାର ଅତ୍ୟାଚାର ହେଉଛି ତା ବିରୁଦ୍ଧରେ ଲଢ଼େଇ ହେବ। ଏତଲାକାରୀକି ଏଠି କେମିତି ମୁଦଲା ସଜାଇ ଦିଆଯାଉଛି ତା ବିରୁଦ୍ଧରେ ଲଢ଼େଇ ହେବ। ପିପିଲି ମାଟିରେ ଖଣି ଖାଦାନ କେଉଁଭଳି ଭାବରେ ଚୋରା ବାଲି କୋଟି କୋଟି ଟଙ୍କାର ଚାଲିଛି ତା ବିରୁଦ୍ଧରେ ଲଢ଼େଇ ହେବ। ଗୋଟିଏ ସ୍ୱର, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଲଢ଼େଇ ହେବ।
ପିପିଲି ରାଜନୀତିରେ ବଡ଼ ହଲଚଲ। ବିଜେଡି ଛାଡ଼ି ପୁଣି ଥରେ କଂଗ୍ରେସ ଶିବିରକୁ ଫେରିଛନ୍ତି ପିପିଲିର ଯୁବନେତା ପ୍ରିୟବ୍ରତ ସାମନ୍ତରାୟ।
ସମସ୍ତ ମଞ୍ଚାସୀନ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ
ତାଙ୍କ ସହ ଶତାଧିକ ଆଗଧାଡ଼ିର କର୍ମୀ ଅନ୍ୟ ଦଳକୁ ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ପିପିଲି ଇନ୍ଦିରା ମଇଦାନଠାରେ ଆୟୋଜିତ ଏହି ମହାମିଳନ କାର୍ଯ୍ୟକ୍ରମରେ ପିସିସି ସଭାପତି, ରାଜ୍ୟ ପ୍ରଭାରୀ ଓ ରାଜ୍ୟ ନେତୃବୃନ୍ଦଙ୍କ ଉପସ୍ଥିତି କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ପୂର୍ବତନ ବିଧାୟକ ସ୍ୱର୍ଗତ ଯୁଧିଷ୍ଠିର ସାମନ୍ତରାୟଙ୍କ ସୁପୁତ୍ର ପ୍ରିୟବ୍ରତ ସାମନ୍ତରାୟ ହଜାର ହଜାର ସମର୍ଥକ ଓ କର୍ମୀଙ୍କ ସହ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ରାଜ୍ୟ କଂଗ୍ରେସ ନେତୃତ୍ୱ ଉପସ୍ଥିତିରେ ଏହି ଯୋଗଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୀର୍ଘ ଦିନ ପରେ ନିଜର ରାଜନୈତିକ ଘରକୁ ଫେରୁଥିବାରୁ ତାଙ୍କ ସମର୍ଥକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅପାର ଉତ୍ସାହ। ପିପିଲି ନିର୍ବାଚନ ମଣ୍ଡଳୀରେ ଏହି ଘଟଣା ନୂଆ ରାଜନୈତିକ ସମୀକରଣ ସୃଷ୍ଟି କରିବ ବୋଲି ଚର୍ଚ୍ଚା ଜୋର ଧରିଛି।
ପିପିଲିରେ, ପୁରୀ ଜିଲ୍ଲାରେ ହେଇଛି ଏବଂ ଓଡ଼ିଶାରେ ମଧ୍ୟ ସମସ୍ତେ ଆନନ୍ଦିତ ହେଇଛନ୍ତି, ଖୁସି ହେଇଛନ୍ତି। ଆହୁରି ମଧ୍ୟ ବଡ଼ ଜଏନିଂ ସବୁ ଅଛି, କଟକ ଜିଲ୍ଲାରେ ମଧ୍ୟ ଜଏନିଂ ଅଛି। ତେଣୁ କଂଗ୍ରେସ ବର୍ତ୍ତମାନ ତାର ବ୍ୟାପକ ସ୍ୱରୂପରେ ଆସନ୍ତା ଦିନରେ ଆସିବାକୁ ଯାଉଛି ଆଉ କାମ କରିବାକୁ ଯାଉଛି। କଂଗ୍ରେସ ମଜବୁତ ହେବ, ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ବହୁତ ଭଲ କରିବ ଏବଂ 2029ରେ କଂଗ୍ରେସ ସରକାର।
जो पॉलिटिकल फैमिली से आए सो राजा जी कांग्रेस पार्टी में आज ज्वाइन हुए। हम उनको पूरे दिल से स्वागत कर रहे। राजा कांग्रेस पार्टी में आने के बाद पिपली विधानसभा में कांग्रेस पार्टी का बल और मजबूत हो जाएगा। आने वाले जो भी चुनाव होगा, पिपली में कांग्रेस पार्टी का लोकल बॉडी इलेक्शन होगा, विधायक का होगा, संसद का होगा, कांग्रेस पार्टी का जीत तय है। ये डबल इंजन सरकार का एक्सपायरी डेट आ गया बीजेपी का। 29 में जो चुनाव होने वाला है, उसमें कांग्रेस पार्टी उड़ीसा प्रदेश में कांग्रेस पार्टी का झंडा लहरा के कांग्रेस पार्टी का हुकूमत आएगा।
ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, HRTV Odia.